ସାଙ୍ଗମାନେ, ମୁଁ ସୁମିତ୍ରା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଫତେଗଡ଼ର ଫେମସ୍ ରାମ ମନ୍ଦିରକୁ ବୁଲିବାକୁ ଯାଉଛୁ। ଏହି ରାମ ମନ୍ଦିରକୁ ଆମ ଭାରତର ଦ୍ୱିତୀୟ ଅଯୋଧ୍ୟା ମଧ୍ୟ କୁହାଯାଏ। ଆସନ୍ତୁ ଦେଖିବା ଏହି ମନ୍ଦିରର ପରିବେଶକୁ। ଆମେ ଏବେ ଆସି ଏହି ମନ୍ଦିରରେ ପହଞ୍ଚି ଯାଇଛୁ। ଏଇ ଜାଗାଟା ହେଉଛି ମନ୍ଦିରର ମେନ୍ ଗେଟ୍। ତାପରେ ଆମେ ପ୍ରଥମେ ବିଘ୍ନ ବିନାଶକ ଗଣେଶ ଠାକୁରଙ୍କୁ ପ୍ରଥମେ ଦେଖିଥିଲୁ। ଏଇଠି ବିଘ୍ନ ବିନାଶକଙ୍କ ଆଶୀର୍ବାଦ ନେଇ ଆମେ ଏହି ମନ୍ଦିରର ସବୁ ଜାଗାରେ ବୁଲିଥିଲୁ ଆଉ ବହୁତ ମଜା କରିଥିଲୁ। ଆସନ୍ତୁ ଦେଖିବା। ବିଘ୍ନ ବିନାଶକଙ୍କୁ ଦର୍ଶନ କରିବା ପରେ ଆମେ, ମୋ ଝିଅ ଆଉ ମୁଁ, ଏବେ ଶ୍ରୀ ବିଷ୍ଣୁ ଭଗବାନଙ୍କ ମନ୍ଦିରକୁ ଯାଉଛୁ। ଆମେ ଯେଉଁ ଟାଇମ୍ରେ ମନ୍ଦିରକୁ ବୁଲିବାକୁ ଯାଇଥିଲୁ, ସେଇ ଟାଇମ୍ରେ ବହୁତ ବର୍ଷା ହେଇଥିଲା। ବର୍ଷା ଯୋଗୁଁ ଆମେ ସେଇ ଗଛ ଲାଗିଥିବା ସବୁ ଜାଗାରେ ଆମେ ମୋ ଝିଅର ମୋର ବଦମାସି କରୁଥିଲୁ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏବେ ରଘୁବଂଶୀ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିରକୁ ଯିବୁ। ଆସନ୍ତୁ ଦେଖିବା କେତେ ସୁନ୍ଦର ହେଇଛନ୍ତି ଠାକୁର। ଏସବୁ ଜାଗା ସବୁ ବହୁତ ସୁନ୍ଦର ହେଇଛି ଆଉ ଏଠି ସବୁ ସମୟରେ ବହୁତ ଭିଡ଼ ବି ହୁଏ। ଆପଣମାନେ ଆପଣଙ୍କର କିଛି ସମୟ ବାହାର କରି ଆସି ନିଶ୍ଚିନ୍ତ ବୁଲି ଯାଆନ୍ତୁ। ଏ ଜାଗା ବହୁତ ସୁନ୍ଦର ହେଇଛି। ଏଇ ଜାଗାରେ ସବୁ ବର୍ଷ ଅକ୍ଷୟ ତୃତୀୟାକୁ ଏଇ ଜାଗାରେ ହୋମ ହୁଏ। ଏଇଟା ହେଉଛି ଯଜ୍ଞକୁଣ୍ଡ। ଏହାକୁ ଦେଖି ସାରିଲା ପରେ ଆମେ ଏବେ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିରକୁ ଯାଇଥିଲୁ। ଆସନ୍ତୁ ଦେଖିବା। ସେଇ ମନ୍ଦିରକୁ ଫୋନ୍ର ଆଲାଉ ନାହିଁ, ସେଇଥିପାଇଁ ମୋ ହଜବେଣ୍ଡ ବାହାରେ ରହି ଭିଡ଼ିଓ କରୁଥିଲେ। ଆସନ୍ତୁ ଦେଖିବା, ଠାକୁର ବହୁତ ସୁନ୍ଦର ହେଇଛନ୍ତି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bye bye.